ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ ବୈଠକ। 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଭର୍ଚୁଆଲ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ବିଜେଡିର ଡବଲ ବିଜୟ ପଛରେ ନବୀନ କ୍ରେଜ୍। ଦଳ କହିଲା, ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଓ ବିକାଶ ଯୋଜନାର ମିଳିଲା ସୁଫଳ। ପରାଜୟ ସତ୍ତ୍ୱେ ବିଜେପିର ମନ ଟାଣ। ରାଜ୍ୟ ସଭାପତି କହିଲେ, ଆଗକୁ ବୁଥ୍ ସ୍ତରରେ ଚାଲିବ ପ୍ଲାନ୍। କଂଗ୍ରେସର ଅଭିଯୋଗ, ଜିତ୍ ପଛରେ ଅର୍ଥବଳ। ଛିଡ଼ା ହେଲା ସୁରକ୍ଷା ପ୍ରାଚୀର, ଦୂର ହେଲା ନକ୍ସଲ ଡର। ବିକଶିତ ହେଉଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଗାଁ। ସାକାର ହେଲା ପ୍ରଶାସନର ମଡେଲ ଭିଲେଜ ପ୍ଲାନ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ପଶ୍ଚିମା ବାୟୁ ପ୍ରବାହ, ବଢ଼ିଲା ତାପମାତ୍ରା, କମିଲା ଶୀତ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଅନେକ ସ୍ଥାନରେ ପାଗ ରହିବ କୋହଲା। କରୋନା ଛଡ଼ାଇ ନେଲା ରୋଜଗାର। ଦୀପାବଳି ଆସିଥିଲେ ବି ଫିକା ପଡ଼ିଛି ଦୀପ ବ୍ୟବସାୟ। ଦୟନୀୟ ଅବସ୍ଥାରେ ଅନୁଗୁଳ ବ୍ଲକ ଛେଳିଆପଡ଼ାର ଶତାଧିକ କୁମ୍ଭାର ପରିବାର। ବ୍ୟବସାୟ ନଥିବାରୁ ଜଳୁନି ଚୁଲି। ଏବଂ ନାଗାର୍ଜୁନ ବେଶ ନୀତିକାନ୍ତି ଚୂଡ଼ାନ୍ତ। ପୂର୍ବଦିନ ରାତି 2ଟାରେ ଦ୍ୱାର ଫିଟା ଯାଇ ଜଗମୋହନକୁ ଅଣାଯିବ ବେଶ ସାମଗ୍ରୀ। ନଭେମ୍ବର 27 ଭୋର 4ଟାରୁ ସକାଳ 7 ଯାଏ ଚାଲିବ ବେଶ ଲାଗି। ଅପରାହ୍ନ 2ଟାରେ ଓଲାଗି।